ଭାରତର ଦ୍ୱିତୀୟ ଅଯୋଧ୍ୟା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଫତେଗଡ଼ ଭାପୁର ବ୍ଲକ। ଚାଲନ୍ତୁ, ଇଏ ହେଉଛି ଫତେଗଡ଼ ରୋଡ଼, ରାମ ମନ୍ଦିର ରୋଡ଼। ଇଏ ଉପରକୁ ଯିବାକୁ ରାସ୍ତା। ଚାଲନ୍ତୁ, ଏବେ ଉପରକୁ ଯିବା। ଆପଣ ବି ଆସନ୍ତୁ, ଦେଖନ୍ତୁ। ଚାଲନ୍ତୁ, ଉପରକୁ ଯିବା। ଗୋଟେ ଟର୍ନିଂ ପଡ଼ିବ, ଚାଲନ୍ତୁ। ପାହାଡ଼ ଉପରେ ଅବସ୍ଥିତ ରାମ ମନ୍ଦିର। କି ପ୍ରକାର ଦୃଶ୍ୟ ଦେଖନ୍ତୁ, ପାହାଡ଼ ଉପରେ ରାମ ମନ୍ଦିରଙ୍କର ଦୃଶ୍ୟ। ପାଖାପାଖି ହେଇଗଲେ ଏବେ, ଚାଲନ୍ତୁ। ଆଉ ଅଳ୍ପ ବାଟ ରହିଲା। ଆପଣ ବି ଆସନ୍ତୁ, ଦେଖନ୍ତୁ, ଦେଖିବାକୁ ଆସନ୍ତୁ। ଭାରି ସୁନ୍ଦର ପର୍ଯ୍ୟଟନ ରାମ ମନ୍ଦିର ଓଡ଼ିଶା ମାଟିରେ। ଯାହାକୁ ଆମେ ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ର କହିପାରିବା। ପାଖାପାଖି ହେଇଗଲେ, ଦେଖନ୍ତୁ। ପାଖେଇ ଆଇଲା, ଦେଖନ୍ତୁ ରାମ ମନ୍ଦିର, ଫତେଗଡ଼ ସ୍ଥିତ ଅବସ୍ଥିତ ରାମ ମନ୍ଦିର। ଏଠି ବାଇକ୍ ଥୁଆ ଷ୍ଟାଣ୍ଡ, ପାର୍କିଂ ସୁବିଧା ବି ଅଛି। ଆପଣ ଏ କାରରେ ବି ଆସିପାରିବେ। ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ କି ପ୍ରକାର ଦୃଶ୍ୟ। ପାଣି ବି ଟାଙ୍କି ଅଛି ପିଇବାକୁ, ଧୁଆଧୁଇ ହେବାକୁ ସବୁ ସୁବିଧା ରହିଛି। ଚାଲନ୍ତୁ, ଭିତରକୁ ଯିବା। ଭିତର ଦୃଶ୍ୟ, ଏଇଟା ଯଜ୍ଞଶାଳା। ଏପଟେ ରାମ ମନ୍ଦିର ଦେଖନ୍ତୁ, ଫ୍ରଣ୍ଟରେ ରାମ ମନ୍ଦିର। ଏଠି ଆପଣ ଦାନ ବାକ୍ସ ଦେଖନ୍ତୁ। ଚାଲନ୍ତୁ, ଏବେ ଭିତରକୁ ଯିବା, ରଘୁନାଥକୁ ଦେଖା କରିବା। ଏଠି ଗୋଟେ ଦାନ ବାକ୍ସ ଅଛି, ଦେଖନ୍ତୁ।
रघुनंदन रघु रघुनंदन रघुवर सेवन रघुपति छायन शतयोजन शत शतयोजन शरधि नियोजन शर परिलंघन।
ଏବେ ଆମେ ଦେଖା କରିକି ଆସିଲୁ। ଚାଲନ୍ତୁ, ଚନ୍ଦ୍ରଶେଖରକୁ ଦେଖା କରିକି ଯିବା।
ଦେଖନ୍ତୁ, ଚନ୍ଦ୍ରଶେଖର ଆସିଲେ। ଦେବାଶିଷ ଲାଇଫଷ୍ଟାଇଲକୁ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପ୍ରିୟ ଦେବାଶିଷ ରହୁଛି। ବାଏ ବାଏ, ନମସ୍କାର।